ଏତେ ଦିନ ଚୁପ୍ ପରେ ଫୁଲ ଜୋଶରେ ମଇଦାନକୁ ଓହ୍ଲାଇଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଲଢ଼ିବା କଥା ଶୁଣି ଛାନିଆ ହେଲେଣି ବିଜେଡି ନେତା। ବିଜେପିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ଜୋରଦାର ଲଢ଼େଇ। ଏଥର 2024 ନିର୍ବାଚନରେ ନବୀନଙ୍କ ସହିତ କଡ଼ା ମୁକାବିଲା କରିବେ ଧର୍ମେନ୍ଦ୍ର। 2024ରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଢ଼େଇ ହେବ ଜୋରଦାର। ଧର୍ମେନ୍ଦ୍ର କେଉଁଠୁ ଲଢ଼ିବେ, ଏନେଇ ସ୍ପଷ୍ଟ ହୋଇନଥିବା ବେଳେ ଧର୍ମେନ୍ଦ୍ରଙ୍କ ଆହ୍ୱାନ ଶୁଣି ଚିନ୍ତାରେ ପଡ଼ିଗଲେଣି ନବୀନ। ହେଲେ ଫାଇନାଲ ହୋଇଛି, ଧର୍ମେନ୍ଦ୍ର ଓଡ଼ିଶାରୁ ଲଢ଼ିବେ ଲୋକସଭା ନିର୍ବାଚନ। ଏନେଇ ଶାସକ କ୍ୟାମ୍ପରେ ହଟଚମଟ। 2024 ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି। ଏଥର ଆର ପାର ଲଢ଼େଇରେ ଅବତୀର୍ଣ୍ଣ ହୋଇଛି ରାଜ୍ୟ ବିଜେପି। ସେଥିପାଇଁ ରାଜ୍ୟର ଟାଣୁଆ ନେତାଙ୍କୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ସେପଟେ ଦଳର ବଡ଼ ଚେହେରା ମଧ୍ୟ ସଂକେତ ଦେଇସାରିଲେଣି। ଏଥର ରାଜ୍ୟସଭା ନୁହେଁ, ସିଧାସଳଖ ନିର୍ବାଚନ ଲଢ଼ିବେ ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ଲଢ଼ିବା ନେଇ ମନ ବଳାଇଛନ୍ତି ସେ। ଓଡ଼ିଶାରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଧର୍ମେନ୍ଦ୍ରଙ୍କ ସାକ୍ଷାତକାର ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ନିର୍ବାଚନ ଲଢ଼ିବା ନେଇ ଦଳକୁ ଅନୁରୋଧ କରିଥିବା ନିଜ ସାକ୍ଷାତକାରରେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଲୋକସଭା ନା ବିଧାନସଭା, ଏହାକୁ ନେଇ ସ୍ପଷ୍ଟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କେଉଁଠୁ ଲଢ଼ିବେ, ସେ ସଂକ୍ରାନ୍ତରେ ମଧ୍ୟ ଦଳ ନିଷ୍ପତ୍ତି ନେବ ବୋଲି ଧାଡ଼ିକିଆ ଉତ୍ତରରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଗତ କିଛି ଦିନର ଗତିବିଧି ନିର୍ବାଚନ ଲଢ଼ିବା ଦିଗକୁ ନେଇ ସଂକେତ ଦେଉଛି। ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନାଇଁ ତ ବିଜେପିରୁ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି ବୋଲି ଜୋର ଧରିଲାଣି ଚର୍ଚ୍ଚା। ରାଜନୈତିକ କାର୍ଯ୍ୟକ୍ରମ ହେଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଏଭଳି ସ୍ଥିତିରେ ପ୍ରତ୍ୟକ୍ଷ ନିର୍ବାଚନ ନେଇ ମନ ବଳେଇବା ଏହି ଲୋକସଭା କ୍ଷେତ୍ର ଆଡ଼କୁ ଇସାରା କରୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଲୋକସଭା କ୍ଷେତ୍ରକୁ ଫୋକସ୍ କରୁଥିବାରୁ ଧର୍ମେନ୍ଦ୍ରକୁ ସାମ୍ନାକୁ ଆଣି ଫାଇଦା ନେବାକୁ ଚେଷ୍ଟା କରିବ ଦଳ। ଦଳ କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ବି ଏଥର ବିଧାନସଭା ନିର୍ବାଚନକୁ ଓହ୍ଲାଇବ ଦଳ, ଯାହା ଦଳକୁ କେବଳ ଲୋକସଭା ନୁହେଁ ବରଂ ବିଧାନସଭା ନିର୍ବାଚନରେ ମଧ୍ୟ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ ଏଥର ଲୋକସଭା ପାଇଁ ମଇଦାନକୁ ଓହ୍ଲାଇବେ। ଧର୍ମେନ୍ଦ୍ର ଢେଙ୍କାନାଳରୁ ଏବଂ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଦଳୀୟ ପ୍ରାର୍ଥୀ ହେବେ। ବିଶ୍ୱେଶ୍ୱର ଟୁଡୁଙ୍କୁ କିନ୍ତୁ ଲୋକସଭା ପାଇଁ ଟିକେଟ୍ ମିଳିନପାରେ। ତାଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ କରିବ ବିଜେପି। ଏହା ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ ବିଧାନସଭା ପାଇଁ ଦଳୀୟ ପ୍ରାର୍ଥୀ ହେବେ। ଠିକ୍ ସେହିପରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ତାଙ୍କ ପୁରୁଣା ବିଧାନସଭା ଆସନ ନୂଆପଡ଼ାରେ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ସଙ୍ଗୀତା ସିଂଦେଓଙ୍କୁ ବି ବିଧାନସଭାକୁ ଓହ୍ଲାଇବ ଦଳ। ବାଲେଶ୍ୱର ସାଂସଦ ଅଗ୍ନିବର୍ଷୀ ପ୍ରତାପ ଷଡ଼ଙ୍ଗୀ ବିଧାନସଭା ଆସନରେ ଏଥର ନିଜର ଭାଗ୍ୟ ପରୀକ୍ଷା କରିବେ। ଏଣୁ ଅନ୍ୟ ଏକ ନିରାପଦ ଆସନ ଖୋଜୁଛି ବିଜେପି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁଣି ଥରେ ପୁରୀରୁ ବିଜେପି ପ୍ରାର୍ଥୀ ହେବେ। ରାଜ୍ୟ ବିଜେପି ବଡ଼ ଚେହେରାମାନଙ୍କୁ ମଇଦାନକୁ ଓହ୍ଲାଇ ଶାସକ ବିଜେଡିକୁ କଡ଼ା ଚ୍ୟାଲେଞ୍ଜ ଦେବ, ଯାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଚିନ୍ତା ବଢ଼ାଇଲାଣି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।